Hi everyone, welcome back my channel. ଆପଣ ସମସ୍ତେ କହୁଥିଲେ ଶୁଣାଯାଉନି ବୋଲିକି, ଏବେ ଆପଣମାନେ କୁହନ୍ତୁ ଶୁଣାଯାଉଛି କି ନାହିଁ?
ଆଉ ଗେସ୍ କରିପାରୁଥିବେ।
ତ ନୂଆ ଫୋନ୍, ନ୍ୟୁ ଫୋନ୍ ଆସିଯାଇଛି। ଯେମିତି ଯାହା ବି ହଉ, କିନ୍ତୁ ଗୋଟେ ଫୋନ୍ର ନିଡ଼୍ ଏକା ନିହାତି ଥିଲା, ତ ଫୋନ୍ ଗୋଟେ ଆସିଯାଇଛି। ମୋ ନାଁରେ ଫାଇନାନ୍ସରେ ଆସିଛି, ତମ ନାଁରେ ଆସିନି, ଏତେ ହସନି ଜମା। ତ ଆପଣ ସମସ୍ତଙ୍କ ଡିମାଣ୍ଡ ପାଇଁ, ଆପଣ ସମସ୍ତେ ଶୁଣାଯାଉନଥିଲା ଠିକ୍ସେ, ତ ଆମେ ବି ସାଟିସ୍ଫ୍ୟାକ୍ସନ୍ ନଥିଲୁ କେଉଁଠି ନା କେଉଁଠି ଭିଡ଼ିଓରେ। ଆମେ ବି ଏଡ଼ିଟିଂ କଲାବେଳେ ବି ବହୁତ ଇରିଟେଟ୍ ଲାଗେ, ତ ବାଧ୍ୟ ହେଇକି ଫୋନ୍ ଆସିବାକୁ ପଡ଼ିଲା। ବହୁତ କଷ୍ଟଲି ନୁହଁ, ଅଣ୍ଡର ବଜେଟ୍, ଅଣ୍ଡର 20K ଏ ଫୋନ୍ଟା ଯେଉଁଟା ଆମେ ଧରିଛୁ ସାମସଙ୍ଗର। ବାସ୍ ଏତିକି କହିବି। ଆଉ ଧୀରେ ଧୀରେ ସ୍ମଲ୍ରୁ ବିଗ୍, ଧୀରେ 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 ଯଦି ଭଲ ଫୋନ୍ ଆସିବ। କିନ୍ତୁ ଏଇ ଫୋନ୍ଟା ମୋ ପାଇଁ ବହୁତ ବହୁତ ବଡ଼। ଆଉ ଏଇ ଫୋନ୍ଟା ଆଣିବାରେ ମୋତେ ଜଣେ ସବସ୍କ୍ରାଇବର ଟିକେ ହେଲ୍ପ କରିଛନ୍ତି, ତ ବାସ୍ ଏତିକି କହିବି, ତାଙ୍କୁ ବହୁତ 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 thank you for my heart. ଜାଣିପାରୁଥିବେ ମୁଁ ଯାହା କଥା କହୁଛି। ତ ତାଙ୍କ ପାଇଁ ଏଇଟା ପସିବୁଲ୍ ହେଇପାରୁଛି। କାଲି 9, 10 ତାରିଖ ନା, 10 ତାରିଖରେ ଆମର ରେଣ୍ଟ ବି ଥାଏ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗାଡ଼ିର EMI ବି ଥାଏ। ତ ସବୁ ଜିନିଷଟା ପୁରା ଗୋଟେ ଦିନେ 15,000 ଟୁ ପ୍ଲସ୍ ପେ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଫୋନ୍ଟା ଆଣିବା ବିଲକୁଲ ବି ପସିବୁଲ୍ ନଥିଲା। ତ ବାସ୍ ଆପଣମାନେ ଟିକେ ନୂଆ ଫୋନ୍ ସହିତ ଟିକେ ନୂଆ ସବସ୍କ୍ରାଇବର ଆଡ଼୍ ହେଇଯାଆନ୍ତୁ, ଟିକେ ଖୁସି ଲାଗିବ। ଆଉ ଟିକେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ କେମିତି କ'ଣ ଲାଗୁଛି।
ଭିଡ଼ିଓ କୋଉ ଟାଇମ୍ରେ ଅପଲୋଡ଼ ହେବ ବି କୁହନ୍ତୁ ଟିକେ ଆମେ।
ଭିଡ଼ିଓ ଇଭିନିଂ ଟାଇମ୍ରେ ଅପଲୋଡ଼ ହୁଏ। ଫୋନ୍ ପାଇଁ ବିଲକୁଲ ବି ଅପଲୋଡ଼ ପସିବୁଲ୍ ହିଁ ନଥିଲା। ତ ଏବେ ଆମେ ଟ୍ରାଏ ଟୁ my best, ମୁଁ ଚେଷ୍ଟା କରିବି ଇଭିନିଂ ଟାଇମ୍ରେ ହିଁ ଅପଲୋଡ଼ କରିବା ପାଇଁ। ବାକି ଆପଣମାନଙ୍କ ଭଲ ପାଇବାରେ ଡିପେଣ୍ଡ କରେ ଆପଣମାନେ କେତେ ଭଲ ପାଇବା ଦେବେ। ସବୁବେଳେ ନିଜର ବେଷ୍ଟ ଟ୍ରାଏ କରିବି, କିନ୍ତୁ ଆମେ ବହୁତ ଖୁସି ଅଛି। ଆମେ ନର୍ମାଲ ଲୋକ, ଆମର ଯାହା ଟିକେ ଟିକେ ଜିନିଷ କିଣା ହେଲା ଆମେ ଖୁସି ହଉ। ମୁଁ ତ ଟିକେ ଟିକେ ଜିନିଷରେ ହିଁ ଖୁସି ହେଇଯାଏ, ନଜର ଲାଗିଯାଏ। ଇଏ ବହୁତ ଖୁସି। ଆପଣ କେତେ ଖୁସି? ବହୁତ ଖୁସି। ହଉ ଚାଲନ୍ତୁ, ଏବେ ଟିକେ ଖୁସିରେ ଚା ପିଇଦେବା। ଆକ୍ଚୁଆଲି ବହୁତ ଆମେ ଯାଇଥିଲୁ ବାହାରିକି 5ଟା ପୂର୍ବରୁ। ତ ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓ ସହିତ, ଯାହା ହେବ ଦେଖାଯିବ। କିନ୍ତୁ ମୁଁ ଦେଖିକି ଜାଣିପାରୁଛି ମୁଁ ବହୁତ ଖୁସି, କାହିଁକିନା ମୁଁ ନିଜେ ଯାହା ବି ଆଚିଭ୍ କରେ, ମାନେ ନିଜ ଗୋଟେ ନାଁରେ ଗୋଟେ ଫାଇନାନ୍ସ ହେଇଛି, ବହୁତ ଖୁସି ଲାଗୁଛି, ସେଇଟା ମ୍ୟାଟର୍ କରେନି। କିନ୍ତୁ ମୋ ଭିଡ଼ିଓ ପାଇଁ ଗୋଟେ ଫୋନ୍ ହେଇଗଲା, ମୁଁ ସେଥିପାଇଁ ବହୁତ ଜ୍ୟାଦା ଖୁସି। ଆପଣ ସମସ୍ତଙ୍କୁ thank you. ଏମିତି ଭଲ ପାଇବା ଦେଇଥାନ୍ତୁ କଟକ ଯୋଡ଼ିକୁ, ଆଉ କିଛି ଦରକାର ନାହିଁ। ଆଉ ମୁଁ ବି ଯାଉଛି ଚା ବନେଇବି, ଖୁସିରେ ଖୁସି ହେଇଯିବ। ତାଙ୍କର ଜିନିଷ ସବୁବେଳେ ଟଙ୍କା ହେଇଯିବ।
ଆଉ ଏବେ କ୍ୟାମେରା କ୍ୱାଲିଟି କେମିତି ଅଛି କହିବେ ଖାଲି। ଆଉ ହଁ, 20K ଭିତରେ ମୋତେ ଲାଗୁଛି ଭଲ ଫୋନ୍ ନା ନାହିଁ?
ବଜେଟ୍ରେ କେମିତି?
ହଁ, ଠିକ୍ ଠାକ୍।
ସାମସଙ୍ଗ ତ।
ହଁ।
ଆଉ ସାମସଙ୍ଗର ଯେତେ କଷ୍ଟଲି ଫୋନ୍ ସେତେ ଭଲ, ଯେତେ କଷ୍ଟଲି ଆଣିବେ ଭଲ କ୍ୟାମେରା ପାଇବେ ନା।
ଆଉ ଏଠି ଗୁପଚୁପ ଆଣିଥିଲୁ, ଖାଇନୁ ଯେ ଏବେ ଟାଇମ୍ କେତେ ହେଲାଣି? 10ଟା ହେଇଗଲାଣି ବୋଧେ।
ରାତିରେ ୟାଙ୍କ ପାଇଁ ଗୁପଚୁପ ନେଇକି ଆସିଛି, ନିଜ ପାଇଁ ଆଉ କାହା ପାଇଁ ନୁହେଁ। ଲୋକ ଭାବିବେ ମୋ ପାଇଁ।
ଆଉ ମିଠା ତ ଆଣିପାରିଲୁ, ଏତେ ଲେଟ୍ ହେଇଗଲାଣି ତ।
ମିଠା କ'ଣ? ଆପଣ ସମସ୍ତେ ଟିକେ ମୁହଁ ମିଠା କରିଦିଅନ୍ତୁ, ଚକୋଲେଟ୍ ଟିକେ ଖାଇଦିଅନ୍ତୁ। ଆମେ ତ ବହୁତ ଗରିବ ଘର। ଚକୋଲେଟ୍ ଆପଣ ସମସ୍ତେ ଖାଇଦିଅନ୍ତୁ, ତମେ ଟିକେ ଖାଇଦିଅ।
ଏ ଯାହା ଟିକେ ନେଇକି ଆସିଛୁ ଆଉ, କାହିଁକିନା ସବୁ ଏବେ ଯାହା ପାଖରେ ବଜେଟ୍ ଥିଲା ସବୁ ପୁରା ନେଇଗଲା।
ଏବେ ନା ଫୋନ୍ରେ ବିଲକୁଲ ଚାର୍ଜର ବି ଦେଉନି, ମାନେ ଏତେ ମୋତେ ଇରିଟେଟ୍ ଲାଗୁଛି ଫୋନ୍ କିଣିଲା। ଯଦି ଆପଣ ଆଇଫୋନ୍ କିଣିବେ, ସେପାରେଟଲି ଆଡପ୍ଟର କିଣିବେ, ସେମିତି ଫୋନ୍ରେ ଚାର୍ଜର ବି ଦେଉନି। ଏକ୍ସଟ୍ରା ଗୋଟେ କ'ଣ ଏମିତି କର୍ଡ଼ ଟାଇପ୍ର କିଣିକି ଆଣିଲେ, ୟାର ସେ ଆଡପ୍ଟରଟା କିଣିବା ପାଇଁ ୟାର 800 କହିଲେ, ଆଉ ଓରିଜିନାଲଟା 1500 କହିଲେ। 1500 ପଡ଼ୁଛି ସାମସଙ୍ଗର ସେ ଓରିଜିନାଲଟା। ବଟ୍ ଯାହା ହଉ, ଫୋନ୍ ଗୋଟେ ହେଇଗଲା ଭିଡ଼ିଓସ୍ ବନେଇବା ପାଇଁ, ଗୋଟେ ସବୁଠୁ ବଡ଼ ହେଷ୍ଟିକ୍ କଥାଟା ମୋ ପାଇଁ ଥିଲା। ମୁଁ ସବୁବେଳେ ଟେନସନ୍ ନେଇକି କେଉଁ ଦିନ ଫୋନ୍ ଆଉ ସାଉଣ୍ଡଟା ଆପଣଙ୍କୁ ପ୍ରପର୍ ଶୁଣାଯାଉଛି ନା ନାଇଁ କହିବ। ଯଦି ଶୁଣାଯିବନି ତାହେଲେ ଦେନ୍ ମାଇକ୍ ଫାଇକ୍ ଆଣିବାକୁ ପଡ଼ିବ କି କ'ଣ ମୁଁ ଜାଣିନି।
ଶୁଣନ୍ତୁ ଶୁଣନ୍ତୁ।
ହଉ, ଏ ଭିଡ଼ିଓଟା କାଲି ପୋଷ୍ଟ କରିବି, ତ ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ତ ମୋତେ ଲାଗୁଛି ମୁଁ ନା ଫୋନ୍ରେ ଟିକେ ବହୁତ ପତଳା ଦେଖାଯାଉଛି। ନା, ଫଟୋ ଗୁଡ଼ାକରେ ବହୁତ ପତଳା ଦେଖାଯାଉଛି। ତ ଚାଲନ୍ତୁ, ଟିକେ ପରେ କଥା ହେବି।